ଏହି ପୁଷ୍ଟିକର ଛତୁଆ ବନେଇବା ପାଇଁ ଏଠାରେ ମୁଁ ଚୁଡ଼ା ନେଇଛି। ଚୁଡ଼ା 250 ଗ୍ରାମ ଅଳ୍ପ ଭାଜି ନେବେ। ଗହମ ମଧ୍ୟ 250 ଗ୍ରାମ, ତାକୁ ମଧ୍ୟ ଅଳ୍ପ ଭାଜି ନେବେ ଏବଂ ଦୁଇଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। 1 କିଲୋ ସୋଲା ପାଇଁ ଆପଣ 250 ଗ୍ରାମ ଚୁଡ଼ା ଏବଂ 250 ଗ୍ରାମ ଗହମର ବ୍ୟବହାର କରିପାରିବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ ହୋଇସାରିଲା ପରେ ଏ ଦୁଇଟିକୁ ଭଲ ଭାବରେ ଚଲେଇ ନେବେ। ଯାହା ଖଦଡ଼ା ଅଂଶ ବାହାରିବ, ତାକୁ ପୁନର୍ବାର ଆପଣ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ନେବେ। ଏହାପରେ ମୁଁ ଏଠାରେ ବାଦାମ ଏବଂ ଆଲମଣ୍ଡର ବ୍ୟବହାର କରିଛି। 100 ଗ୍ରାମ ବାଦାମ, 100 ଗ୍ରାମ ଆଲମଣ୍ଡକୁ ଅଳ୍ପ ଟିକେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ଏହାକୁ ମଧ୍ୟ ଭଲ ଭାବରେ ଚଲେଇ ନେଇଛି। 1 କିଲୋ ସୋଲାର ବ୍ୟବହାର ମୁଁ ଏଠାରେ କରିଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଚଲେଇ ନେବେ। ଭଜା ସୋଲାର ବ୍ୟବହାର କରିବେ। ପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ମିଠା ହେବା ପାଇଁ ମୁଁ ଏଠାରେ ମିସିରିର ବ୍ୟବହାର କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। 500 ଗ୍ରାମର ମିସିରି ମୁଁ ଏଠାରେ ନେଇଛି। ବର୍ତ୍ତମାନ ଏହାକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇ ନେବେ ଏବଂ ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ରଖିବେ।